ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆମର ବର୍ତ୍ତମାନ ସମାଜରେ ମହିଳାମାନେ ରାତିରେ ଘରକୁ ଫେରିବା କେତେ ନିରାପଦ, କେତେ ସୁରକ୍ଷିତ ହେଇ ସେ ଘରକୁ ଫେରୁଛନ୍ତି। ଯଦି ଲେଟ୍ ନାଇଟ୍ରେ କାମ କରୁଛନ୍ତି ମହିଳାମାନେ, କାହିଁକି IT ସେକ୍ଟରରେ ବହୁତ ମହିଳା ବର୍ତ୍ତମାନ କାମ କରିଲେଣି, ବହୁତ ମହିଳା ରେଷ୍ଟୁରାଣ୍ଟ ମଧ୍ୟ ନିଜେ ଓନର ହେଲେଣି, ବହୁତ ମହିଳା ସାମ୍ବାଦିକ ମଧ୍ୟ ହେଲେଣି। ଏଇସବୁ ମହିଳାମାନଙ୍କର ସମୟ କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ନଥାଏ ଘରକୁ ଫେରିବାର ସମୟ। ତେଣୁ ଯେତେବେଳେ ଲେଟ୍ ନାଇଟ୍ରେ ସେମାନେ ଘରକୁ ଫେରୁଛନ୍ତି, ସେମାନେ କେତେ ସୁରକ୍ଷିତ, କେତେ ନିରାପଦ ହେଇକି ଘରକୁ ଫେରୁଛନ୍ତି, ଆଜି ଆମ ସହିତ ଆଲୋଚନା କରିବେ। ଆଲୋଚନାରେ ଆଜି ଆମ ସହିତ ଅଂଶଗ୍ରହଣ କରିଛନ୍ତି ଡକ୍ଟର ସ୍ୱର୍ଣ୍ଣଲତା ପରିଡ଼ା। ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, ମୋର ପ୍ରଶ୍ନ ରହିବ, ବର୍ତ୍ତମାନ ସମାଜରେ ଦେଖୁଛନ୍ତି ଏଇ ଭରତପୁର ଇସ୍ୟୁଟା ଯେମିତି ହେଲା, ଜଣେ ମହିଳା ତାଙ୍କର ଜଣେ ସେନା ଅଧିକାରୀ ବନ୍ଧୁଙ୍କ ସହିତ ସିଏ କିଛି ରୋଡରେ କିଛି ଅସୁବିଧା ଫେସ୍ କରିବା ପରେ ସେ ଗଲେ ଥାନାକୁ ଗୋଟେ ଏଫଆଇଆର ଦେବା ପାଇଁ। କିନ୍ତୁ ଏଫଆଇଆର ସେଠି ନ ରଖିକି ସେଠି ଥାନା ଅଧିକାରୀ ମାନେ ତାଙ୍କୁ ଯେଉଁ ପ୍ରକାର ନିର୍ଯାତନା ଦିଆଗଲା, ଯେଉଁ ପ୍ରକାର ସେ ମେଣ୍ଟାଲ ପ୍ରେସରେ ରହିଲେ, ମେଣ୍ଟାଲ ଷ୍ଟ୍ରେସରେ ଯେଉଁ ପ୍ରକାର ରହିଛନ୍ତି, ଆମେ ତା ଉପରେ ଆଜି ଆଲୋଚନା କରିବା। ଗୋଟେ ମହିଳା, ବର୍ତ୍ତମାନ ମହିଳା ରାତିରେ ଘରକୁ ମାନେ ସୁରକ୍ଷିତ ହେଇକି କେବେ ଫେରି ପାରୁନି, କାହିଁକି ଏସବୁ ଘଟଣା ଘଟୁଛି?
ଶୁଣନ୍ତୁ, ମହିଳାମାନେ ସୁରକ୍ଷିତ ନୁହଁ ବୋଲି ଆମେ ଆମର ହୃଦବୋଧ ହେଲା ଏଇ ଯେଉଁ ଘଟଣା, ଏଇ ଘଟଣା ଏବଂ କଲିକତାରେ ଘଟିଥିବା ଯେଉଁ ଘଟଣା ହେଲା, କଲିକତା ଯେଉଁ ମେଡ଼ିକାଲରେ। ତେଣୁ ଏଥିରୁ ଆମେ ମାନେ କ'ଣ ଭାବୁଛୁ ଯେ ମହିଳା ଏପର୍ଯ୍ୟନ୍ତ ସୁରକ୍ଷିତ ନୁହନ୍ତି। ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ଗୋଟେ ମହିଳା ରାତି ଅଧରେ ଯଦି ସେ ନିରାପଦରେ ରାସ୍ତାରେ ଚାଲିପାରିବ, ସେଇଦିନ ଆମେ ଜାଣିବା ଆମର ସ୍ୱାଧୀନତା ଆସିଲା ବୋଲି। ତେଣୁ ସ୍ୱାଧୀନତା ଆମେ ପାଇଲେ, କିନ୍ତୁ ମହିଳାମାନଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ, ବହୁତ ଆଗେଇଲେଣି ମହିଳା ସବୁ ଦିଗରେ, କିନ୍ତୁ ଏଇ ଯେଉଁ ରାତି କଥା ଆପଣ କହିଲେ, ରାତିରେ ଫେରିବା ଯେଉଁ ଘଟଣା ଆମେ ମାନେ ବର୍ତ୍ତମାନ ଚହଳ ସୃଷ୍ଟି କରିଛି, ଖାଲି ରାଜ୍ୟରେ ନୁହଁ,
ରାଜ୍ୟ, ଦେଶ, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ।
ଜାତୀୟ ସ୍ତରରେ ମଧ୍ୟ, ଅନ୍ତର୍ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଛି। ସେଥିରୁ ଆମେ ଦେଖୁଛେ ଯେ ଜଣେ ସେନା ଅଧିକାରୀ ତାଙ୍କ ବାନ୍ଧବୀଙ୍କ ସହିତ ରାତିରେ ଫେରିଲା ବେଳେ ସେ ଯେଉଁ ରୋଡ଼ ରୋମିଓ ଯାହା କହୁଛନ୍ତି, 7 ଜଣ ଯେଉଁ ପୁଅ ପିଲା, ସେମାନେ ଯେଉଁ ତାଙ୍କୁ ସେଠି ହଇରାଣ ହରକତ କଲେ, ତାଙ୍କ ସହିତ ଯେଉଁ ଦୁର୍ବ୍ୟବହାର କଲେ, ସେଇଟା ପ୍ରଥମ ତ ହେଉଛି ଗୋଟେ କାରଣ। ଏବଂ ତାପରେ ଦ୍ୱିତୀୟ କାରଣ ହେଲା, ସେମାନେ ଯେତେବେଳେ ଯାଉଛନ୍ତି
ସୁରକ୍ଷା ମାଗିବାକୁ ଥାନାକୁ ଯାଉଛନ୍ତି।
ସୁରକ୍ଷା ମାଗିବାକୁ ଥାନାକୁ ଯାଉଛନ୍ତି, ସେଠି ଆମର ଯିଏ ରକ୍ଷକ ସିଏ ଯଦି ଭକ୍ଷକ ହେବେ, ଆମେ ତାହେଲେ କାହା ପାଖରେ ସୁରକ୍ଷାଟା ଆମେ ଚାହିଁବା, କାହା ପାଖକୁ ଯିବା? କାହିଁକିନା ଆଇନ କାନୁନ ର ହେଉଛି ଘର ହେଉଛି ପୋଲିସ ଷ୍ଟେସନ। ତେଣୁ ପୋଲିସ ଷ୍ଟେସନକୁ ଯିବା ପରେ ସେମାନେ ଯେଉଁ ଭଳି ଭାବରେ ସେମାନେ ନିର୍ଯାତନା ସହିଛନ୍ତି, ସେଇଟା ଭାବିଲା ବେଳକୁ ମାନେ ଦୁଃଖ ଲାଗୁଛି ଏବଂ ଖରାପ ମଧ୍ୟ ଲାଗୁଛି ଯେ ଆମେ ତାହେଲେ ଗୁହାରି କରିବା କାହାକୁ?
ତା ଭିତରେ ଏଇଠି ବେଶୀ ବଡ଼ ପ୍ରଶ୍ନ ହେଉଛି, ସିଏ ପୁଣି ଜଣେ ସେନା ଅଧିକାରୀ।
ସେନା ଅଧିକାରୀ।
ଆଉ ଯଦି ସେନା ଅଧିକାରୀ ଦେଶକୁ ରକ୍ଷା କରୁଛନ୍ତି, ତାଙ୍କୁ ଗୋଟେ ଆମର ଲୋକାଲ ପୋଲିସ ଷ୍ଟେସନ ସୁରକ୍ଷା
କରୁଛନ୍ତି, ହଁ। ସୁରକ୍ଷା ଦେଇପାରିଲାନି। ତେଣୁ ମୁଁ ଭାବୁଛି ଏଠି ପ୍ରଥମ ତ ସେଇ ଯେଉଁ ପିଲା ଗୁଡ଼ିଏ ରାତି ଅଧରେ, ଏତେ ରାତିରେ ସେ ପିଲାମାନେ ଯେଉଁ ରାତିରେ ବୁଲିବା, ସେ ଭରତପୁର ମାନେ ସେ କ'ଣ ତ ଆପଣଙ୍କର
ପଟିଆ।
ପଟିଆରୁ ଫେରିଲା ବେଳେ ରାତି 1:30 ବୋଧେ, 1:30 ସମୟରେ ସେମାନେ ଯେଉଁ ଫେରୁଥିଲେ, ପ୍ରଥମ ତ ସେମାନେ ସେଠି ଫେରୁଥିଲେ କାହିଁକି? ସେମାନେ ସେମିତି କିଛି ବେଶୀ ବୟସ୍କ ନୁହନ୍ତି। ତେଣୁ ଏତେ ରାତି ଯାଏଁ ସେମାନେ ଯେଉଁ ବାହାରେ ବୁଲିବା ଏ କରିବା, ପାଠପଢ଼ା ଛାଡ଼ିକି, ସେଇଟା ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ସେମାନେ ଯେଉଁ ଆସିଲେ ଏଠିକି ଆପଣଙ୍କର ପୋଲିସ ଷ୍ଟେସନକୁ, ପୋଲିସର ଯେଉଁ ଦୁର୍ବ୍ୟବହାର, ସେଇଟା ଆହୁରି ସାଂଘାତିକ କଥା। ପିଲାମାନେ ତ ନିଶ୍ଚୟ ସେମାନେ ଅବାଟକୁ ଯାଇଛନ୍ତି, ତେଣୁ ସେମାନେ ଦୁର୍ବ୍ୟବହାର କଲେ। ଏଇଟା ନିଶ୍ଚୟ, ଏଇଟା ମଦ ପିଇକି ନ ହେଇଥିଲେ ସେ ହୁଏତ ସେଭଳି ହେଇନଥାନ୍ତା।
ମ୍ୟାଡ଼ାମ, ଆମେ ଏଇଠି ଗୋଟେ ପ୍ରଶ୍ନ ରଖିବା କି ମୋର ପ୍ରଶ୍ନ ରହିବ, ଯଦି ଜଣେ ମହିଳା, ଶିକ୍ଷିତ ମହିଳା, ଉଚ୍ଚ ଶିକ୍ଷିତା ମହିଳା, ସେ ଥାନାକୁ ଯାଉଛନ୍ତି ରାତିରେ, ତା ମାନେ ରାତି ପୋଲିସର ଡ୍ୟୁଟି କେତେ ସମୟ? 24x7?
ହଁ, ନିଶ୍ଚୟ।
ତା ମାନେ ନୁହେଁ କି ପୋଲିସ ମାନେ ରାତି 12ଟା 1ରେ ଶୋଇପଡ଼ିବେ।
ନା, ଜମା।
କିନ୍ତୁ ସିଏ ଯୋଉ ରାତିରେ ଯାଇକି ସମସ୍ତଙ୍କୁ କବାଟ ବାଡ଼େଇଲେ, ଖୋଜିଲେ, ସମସ୍ତଙ୍କୁ ଡାକିଲେ, ଏଇ ସିଚୁଏସନଟା କାହିଁକି ଆସିଲା? ପୋଲିସ ଅଧିକାରୀ ମାନେ କାହିଁକି ମାନେ ଆଟେନସନ ଦଉନଥିଲେ ତାଙ୍କୁ? କଣ?
ସେଇଟା ଗୋଟେ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଏବଂ ପୋଲିସକୁ ମୁଁ ନିନ୍ଦା କରୁଛି ଏ ଘଟଣାର ଯାହା ହେଲା ଏବଂ ପୋଲିସର ଏଇଟା ହେଉଛି ମାନେ ଭୁଲ, ମୁଁ ନିଶ୍ଚିତ ଭାବରେ କହିବି। କାହିଁକି ନା ପୋଲିସ ଏଇସବୁ ପ୍ରଥମତଃ ତାଙ୍କର ଇଏ ଅଭିଯୋଗକୁ ରଖିଲେନି। ତ ନ ରଖିବା ପରେ ତାଙ୍କୁ ଆହୁରି ତାଙ୍କ ଉପରେ ନିର୍ଯାତନା, ହଁ, ତାଙ୍କୁ ଖରାପ ବ୍ୟବହାର ମଧ୍ୟ କଲେ। ତୃତୀୟରେ କ'ଣ କଲେ? ସେ ପିଲାମାନଙ୍କୁ 4 ଘଣ୍ଟା ଭିତରେ ତାଙ୍କୁ ଛାଡ଼ି ଦିଆଗଲା।
ବେଲ୍ ମିଳିଗଲା।
ବେଲ୍ ମିଳିଗଲା। ଏଇ ସବୁ ଘଟଣାରୁ ଆମେ ଲାଗୁଛୁ ପୋଲିସ, ଆମର ଆଇନ କାନୁନ ବ୍ୟବସ୍ଥା ଠିକ ନୁହଁ ଆମ ରାଜ୍ୟରେ ଏପର୍ଯ୍ୟନ୍ତ। ତେଣୁ ଆମେ ପୋଲିସ ଅଫିସରଙ୍କୁ ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଆମର ପୋଲିସ ଅଧିକାରୀ ଥିଲେ, ତାଙ୍କୁ ପ୍ରଥମେ ତାଙ୍କୁ କ'ଣ କଲା, ବଦଳି କରାହେଲା, ବୁଝିଲେ? ଏବଂ ଦ୍ୱିତୀୟ ତାପରେ ତାଙ୍କୁ ନିଲମ୍ବନ କରାହେଲା। ଆପଣ ଦେଖିବେ, ବାହାର ଦେଶମାନଙ୍କରେ ଏଇଭଳି ଘଟଣା ହେଲେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଚାକିରିରୁ ବାହାର କରିଦିଆ ହୁଏ, ବୁଝିପାରୁଛନ୍ତି?
କାହିଁକିନା ଆପଣ ତ ବହୁ ବର୍ଷ ଧରି ବାହାର ଦେଶରେ ରହୁଥିଲେ।
ବାହାରେ, ହଁ। ତେଣୁ ମୁଁ ଦେଖିଛି, ସେଠି ଏଇଭଳି ଘଟଣାକୁ ପ୍ରଶ୍ରୟ କେବେ ଦିଆଯାଏ ନାହିଁ, ସେ ପୋଲିସ ହଉ କି ସାଧାରଣ ମଣିଷ ହଉ। ତେଣୁ ପୋଲିସ ଷ୍ଟେସନରେ ପୁଣି ଜଣେ ସେନା ଅଧିକାରୀ ତାଙ୍କ ବାନ୍ଧବୀଙ୍କ ସହିତ ଯାଇଛନ୍ତି, ତାହେଲେ ସାଧାରଣ ଲୋକମାନେ କି ନ୍ୟାୟ ପାଇବେ? ଆମେ କ'ଣ ଆଶା କରିବୁ? ସାଧାରଣ ଯେଉଁ ପରିବାରର ଝିଅଟେ ଯଦି ଆଜି ଘଟିଥାନ୍ତା, ତାହେଲେ ତାର ଅବସ୍ଥା କ'ଣ ହେଇଥାନ୍ତା? ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ଏ ଘଟଣାକୁ ଖୁବ୍ ଗୁରୁତର ଭାବରେ ନିଆଯାଇଛି ଏବଂ ସରକାର ନିଶ୍ଚୟ ତାର ଗୋଟେ କମିଶନ ବସେଇଛନ୍ତି ଏବଂ ଆର ତଦନ୍ତ ହେବ। ତେଣୁ ଆମର ଏତିକି ଅନୁରୋଧ ଯେ ଏ ତଦନ୍ତଟା ଠିକ ସୁଚାରୁ ରୂପେ ତଦନ୍ତ ହଉ ଏବଂ ନିରପେକ୍ଷ ତଦନ୍ତ ହଉ।
ନିରପେକ୍ଷ ତଦନ୍ତ।
ଆଉ ଦୋଷୀକୁ ଖାଲି ନିଲମ୍ବନ କରିଦେଲେ ହବନି, ଦୋଷୀକୁ ପୁରା ମାନେ ଚାକିରିରୁ ବହିଷ୍କାର କରାଯାଉ ଏବଂ ଯୋଉ ରୋମିଓ ମାନେ ବୁଲୁଥିଲେ ତାଙ୍କୁ ଧରାଗଲେ, ତାଙ୍କୁ କିଏ କାହାର ଭଣଜା, କାହାର ପୁତୁରା, ତାକୁ ନ ଦେଖିକି ତା ଉପରେ ମାନେ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଇଠି ତ ଆମେ ସମ୍ପର୍କ କଥା କହିବାନି, କାହିଁକିନା ସମ୍ପର୍କ ହୁଏତ କିଏ ମିଛ କହିଥାଇପାରେ, କିଏ ଗସିପ କରିଥାଇପାରେ, କିଏ ର୍ୟୁମର ବି କରିଥାଇପାରେ।
କହିପାରିଥାଏ, ଠିକ,
ଆମେ ଏଇଠି ସମ୍ପର୍କ କଥା କହିବାନି।
ନା, କୌଣସି ସମ୍ପର୍କ କଥା ଉଠୁନି। ସମ୍ପର୍କଟାକୁ ଏଠି ଜମା ଧରିବା ଉଚିତ ନୁହଁ।
କିନ୍ତୁ ଆମର ଯଦି ଦଣ୍ଡ ବିଧାନ ସୁଚାରୁ ରୂପେ ହେବ, ମାନେ ଆମେ ପନିଶମେଣ୍ଟ ଯଦି ଠିକ ଭାବରେ ଦବା, ତାହେଲେ ମତେ ଲାଗୁଛି ବୋଧ ହୁଏ ଏଇ ସବୁ ଘଟଣା
ନିହାତି ଏଇଭଳି ଘଟଣା କରିବା ପାଇଁ ଭୟ କରିବେ ଏବଂ ସାଧାରଣ ଲୋକ ଆଉ ରାତିରେ ମାନେ ଯାଇପାରିବେନି। କାହିଁକି ନା ବର୍ତ୍ତମାନ ଝିଅମାନେ ଇଞ୍ଜିନିୟର୍ସ, ଡାକ୍ତର ସମସ୍ତେ ରାତିରେ ଫେରନ୍ତି, ବୁଝିପାରୁଛନ୍ତି? ଏବଂ ଯାହାର ଦୋକାନଟେ କରିଛି କିମ୍ବା ଯେଉଁମାନେ ଦୋକାନରେ ଚାକିରି କରୁଛନ୍ତି ଝିଅମାନେ, ସେମାନେ ବି ନିରାପଦରେ କେମିତି ବାହାରିବେ ରାସ୍ତାକୁ?
ମାନେ ଖୋଦ ରାଜଧାନୀରେ ଏଇ ଘଟଣା ଘଟିଲା।
ରାଜଧାନୀରେ ଏଇ ଘଟଣା ଘଟିଲା।
କିନ୍ତୁ ଆମେ ଯଦି ଆମର ରାଜଧାନୀ ଅନ୍ୟ ଜିଲ୍ଲାକୁ ଯିବା, ଆମ ରାଜଧାନୀରେ ଯଦି ରହିକି ଆମେ ଏଇ ଘଟଣା ଘଟୁଛି, ଅନ୍ୟ ଜିଲ୍ଲାମାନଙ୍କରେ କଣ?
ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଘଟୁଛି। ରାଉରକେଲାରେ ଏଇଭଳି ଗୋଟେ ଘଟଣା ଘଟିଛି ଏଇ 4-6 ଦିନ ତଳେ। ତେଣୁ ଆମେ ଦେଖୁଛେ ଆମ ରାଜ୍ୟରେ ଏବଂ ଭାରତବର୍ଷରେ ମଧ୍ୟ ଆମ ମହିଳାମାନେ ଏପର୍ଯ୍ୟନ୍ତ ସୁରକ୍ଷିତ ନୁହନ୍ତି। ଝିଅ ଏବଂ ଯେଉଁମାନେ ଚାକିରି କରିଛନ୍ତି, ଷ୍ଟୁଡେଣ୍ଟ ହଉ କି ସେ ଚାକିରି କ୍ଷେତ୍ରକୁ ଯେଉଁମାନେ ଯାଉଛନ୍ତି।
କିନ୍ତୁ ତା ପ୍ରତିବଦଳରେ କଣ ହେଲା ମ୍ୟାଡାମ, ଯେ ତାଙ୍କର କିଛି ଖରାପ ଭିଡିଓ ଭାଇରାଲ କରାହେଲା ସୋସିଆଲ ମିଡିଆରେ। ଏହା ମଧ୍ୟ ଗୋଟେ ଖରାପ।
ମୋ ମତରେ କୌଣସି ସୋସିଆଲ ମିଡିଆରେ କୌଣସି ଝିଅର ଭିଡ଼ିଓକୁ ଭାଇରାଲ କରିବା ଏଇଟା ଏକଦମ ଆଇନ ବିରୁଦ୍ଧ। ଏଇଟା ଏକଦମ ବହୁତ ଖରାପ କଥା। ଆମକୁ ମାନେ ଖରାପ ଲାଗୁଛି ଜାଣିକି। ଏଇଟା ଆଦୌ ଉଚିତ ନୁହଁ। ମୋ ମତରେ କୌଣସି ଝିଅର ମାନେ କ'ଣ ନିଜ ମାନେ ନିଜର କୌଣସି ଭିଡ଼ିଓକୁ, ହଁ, ନିଜର କୌଣସି ଭିଡ଼ିଓକୁ ଭାଇରାଲ କରିବା ଏଇଟା ଆଦୌ ଉଚିତ ନୁହଁ।
କାହିଁକି ସେ ଗୋଟେ ସମାଜରେ ରହୁଛନ୍ତି, ସମାଜରେ ନିଶ୍ଚୟ ତାଙ୍କର ଗୋଟେ
ସମସ୍ତଙ୍କର ଅଧିକାର ଅଛି, ସେ ତାର ସମ୍ପୂର୍ଣ୍ଣ ଅଧିକାର ଅଛି, ସେ ଯୋଉଠିକି ଯାଇପାରିବ, ଯେତେବେଳେ ବି ଯାଇପାରିବ। ତେଣୁ ତାକୁ ତାର ଯୋଉ କ'ଣ ତାର ଯୋଉ ଚରିତ୍ରକୁ ସଂହାର କରିବା, ଏଇଭଳି ଭାବରେ କରିବାଟା ଏଇଟା ଆଇନ ବିରୁଦ୍ଧ, ଏଇଟା ଆଦୌ ଉଚିତ ନୁହଁ ମୋ ମତରେ।
ତାହେଲେ ମ୍ୟାଡାମ, ଆମେ ବର୍ତ୍ତମାନ ଆପଣଙ୍କର କ'ଣ ମତ ରହିବ, ଗୋଟେ ମହିଳାଟେ ସମାଜରେ ସୁରକ୍ଷିତ ଭାବରେ ଘରକୁ, ନିରାପଦ ଭାବରେ ଘରକୁ ଫେରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ?
ମୋର କହିବା କଥା, ଆମର କମିଶନରେଟ ପୋଲିସ ଅଛନ୍ତି। କମିଶନରେଟ ପୋଲିସ ସେମାନେ ଯୋଉ ନିଛାଟିଆ ଜାଗା ସବୁ ଆମର ବହୁତ ଭୁବନେଶ୍ୱରର, ସେଇ ଜାଗାରେ ପେଟ୍ରୋଲିଂଟା ଆଉ ଟିକେ ବଢ଼େଇବା ଦରକାର। ଯୋଉଠି ନିଛାଟିଆ ବହୁତ, ରୋଡରେ ମାନେ ନାହିଁ ଆପଣଙ୍କର ଲାଇଟ୍ ନାହିଁ, ସିସିଟିଭି କ୍ୟାମେରା ନାହିଁ, ତେଣୁ ସିସିଟିଭି କ୍ୟାମେରା ରହିବା କଥା। ସେଦିନ ତ ଆପଣଙ୍କର ସେ ଭରତପୁର ଥାନାରେ ମଧ୍ୟ ସିସିଟିଭି କ୍ୟାମେରା ନଥିଲା। ସେଇଟା କାହିଁକି ଇଏ ହେଲା? ଏତେ ବଡ଼ ଥାନାରେ କ୍ୟାମେରା ନାହିଁ। ତେଣୁ ଏଇ ସବୁ ଦିଗ ପ୍ରତି ନିଶ୍ଚୟ ସରକାର ଧ୍ୟାନ ଦେବା ଉଚିତ, ପେଟ୍ରୋଲିଂକୁ ଆହୁରି ବଢ଼େଇବା ଉଚିତ, ଯାହାଫଳରେ
ଆଉ ଯୋଉ ଥାନା ଅଧିକାରୀ ମାନେ ମଧ୍ୟ ରହୁଛନ୍ତି, କିଛି କିଛି ଥାନା ଅଧିକାରୀଙ୍କ ନାଁରେ ମଧ୍ୟ କିଛି କମ୍ପ୍ଲେନ ଥାଏ, FIR receive କରୁନାହାନ୍ତି।
ବହୁତ complaint, କରୁନାହାନ୍ତି।
ସେଇଠି ମଧ୍ୟ ଡିସିପି, ସିପି ମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିବା ଦରକାର କି ତାଙ୍କ ପ୍ରତି ଟିକେ ଆକ୍ସନ ନେବା ଦରକାର। ଆଉ ଏଇଟା ମଧ୍ୟ ଗୋଟେ ଡିଜିଟାଲ ମାଧ୍ୟମରେ ହଉ, ହ୍ୱାଟ୍ସଆପ ମାଧ୍ୟମରେ ହଉ, ସୋସିଆଲ ମିଡିଆ ମାଧ୍ୟମରେ ହଉ, ଏମାନେ ଗୋଟେ ମାନେ ଆପଣଙ୍କର ଗୋଟେ ଆୱାରନେସ୍ କ୍ରିଏଟ୍ କରିବା କଥା କି କୋଉ ପୋଲିସ ଷ୍ଟେସନକୁ ଜଣେ ଯଦି ଯାଉଛି, ଯଦି ତାକୁ ସେଠି ଠିକ ଭାବରେ ସହଯୋଗ ନ ମିଳୁଛି, ସେମାନେ ହ୍ୱାଟ୍ସଆପରେ ଗୋଟେ ମେସେଜ ଦେଇଦେବା କଥା ସିପି, ଡିସିପିଙ୍କୁ, ସାର୍, ମୁଁ ଏଇ ଥାନାକୁ ଆସିଥିଲି, ମୋତେ ଠିକ ଭାବେ ସହଯୋଗ ମିଳିଲାନି କି ମୋତେ ଠିକ ସେ cooperate କଲେନି।
ଯୋଉ ଅବସ୍ଥାରେ ମାନେ ଯାଇଥାନ୍ତି ଯୋଉମାନେ ଅଭିଯୋଗକାରୀ, ସେମାନଙ୍କର ମାନସିକ ଅବସ୍ଥା ଆପଣ ଜାଣୁଥିବେ କ'ଣ ଥିବ ଯେ ଯଦି ଥାନାରେ ସେମାନେ ତାଙ୍କ ପ୍ରତି ଏଇଭଳି ଦୁର୍ବ୍ୟବହାର କରିବ, ତାଙ୍କର ମାନସିକ ଅବସ୍ଥା କ'ଣ ସେଇଭଳି ଥିବ ଯେ ହଠାତ୍ ସେମାନେ କାହାକୁ ଜଣେଇବେ, କ'ଣ କରିବେ, ତା ପାଇଁ ସମୟ ଦରକାର। ତେଣୁ ଏଇ ଯେଉଁ ଦୁର୍ବ୍ୟବହାରଟା କେମିତି ବନ୍ଦ ହେବ, ସରକାର ସେ ଦିଗରେ ଆଗ ପଦକ୍ଷେପ ନିଅନ୍ତୁ। ପ୍ରଥମତଃ ହେଉଛି ରାସ୍ତା ଗୁଡ଼ିକ ଯେମିତି ସୁରକ୍ଷିତ ରହିବ। ବର୍ତ୍ତମାନ ପାର୍ବଣ ଋତୁ ଆସୁଛି, ଦୁର୍ଗା ପୂଜା। ଦୁର୍ଗା ପୂଜାରେ ନିଶ୍ଚୟ ଲୋକମାନେ ରାତିରେ ବୁଲିବେ, ଯିବେ, ଆସିବେ। ତେଣୁ ଏଇ ଯେଉଁ ବିଭିନ୍ନ ରାସ୍ତା, ବହୁତ ରାସ୍ତା ହେଇସାରିଲାଣି, ତେଣୁ ସେ ରାସ୍ତା ଗୁଡ଼ାକରେ ସବୁ ପେଟ୍ରୋଲିଂ ନିହାତି ରାତି ସାରା ପେଟ୍ରୋଲିଂ ରହିବା ଦରକାର, କାହିଁକିନା ଏଭଳି ବହୁତ ଘଟଣା ଲୋକଲୋଚନକୁ ମଧ୍ୟ ଆସୁନି।
Patrolling ଟା
ତେଣୁ ଯେତିକି ଆସୁଛି ସିଏ ହୁଏତ 20-22% କି କେତେ କ'ଣ ହଉଥିବ, କିନ୍ତୁ ମୋ ମତରେ ଏଇଟା ପେଟ୍ରୋଲିଂଟାକୁ ବଢ଼େଇବା ଉଚିତ ଏବଂ ଏମାନେ ମଧ୍ୟ କମିଶନରେଟ ପୋଲିସ ବାଲା ଆହୁରି ସତର୍କ ହେବେ। ତାଙ୍କ କଥା ଏଇ ଯେଉଁ ଆମର ଥାନାରେ ଯେଉଁମାନେ ଅଛନ୍ତି ସେମାନେ ମାନିବା ଉଚିତ। ଏବଂ ଥାନାରେ ଯେଉଁ ଆପଣ କହିଲେ, ଥାନା ଅଧିକାରୀ ହୁଅନ୍ତୁ, ଥାନାର କନେଷ୍ଟବଲ ହୁଅନ୍ତୁ, ସମସ୍ତେ ଯେମିତି ଏ ଦିଗ ପ୍ରତି ସେମାନେ ସତର୍କ ରହିବେ, ତାଙ୍କୁ ସେଇଭଳି ଟ୍ରେନିଂ ମଧ୍ୟ ଦେବା ଉଚିତ।
ପ୍ରାୟ କୁହାଯାଏ କି ଆମେ ଧରନ୍ତୁ ମୁଁ ଗୋଟେ ଏଫଆଇଆର ଦେବାକୁ ଯାଇଛି, ଆମକୁ ସସମ୍ମାନେ ସେମାନେ ବସେଇବା କଥା, ପାଣି ଗ୍ଲାସଟେ ଦେବା କଥା, କ'ଣ ଘଟଣା ହେଇଛି, ଆମ ସହିତ ଭଲ ଭାବରେ ଆଲୋଚନା କରିବା କଥା।
ଉଚିତ,
କିନ୍ତୁ ଏ କଥା ଏଇ ଯୋଉ ମ୍ୟାଡାମଙ୍କ ସହ ନା।
ଘଟଣାରେ ହେଲାନି। ବରଂ ତାଙ୍କ ପ୍ରତି ଦୁର୍ବ୍ୟବହାର କରାହେଲା, ତାଙ୍କ ପ୍ରତି ତାଙ୍କୁ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ିଲା ଏବଂ ନିର୍ଯାତନା ମଧ୍ୟ ଉଭୟଙ୍କୁ ଦିଆଯାଇଛି। ତେଣୁ ଏଇଟା ତ ଖୁବ୍ ମାନେ ନିନ୍ଦନୀୟ, ବହୁତ ଖରାପ କଥା। ଏଭଳି ମାନେ ଜଣେ ସେନା ଅଧିକାରୀଙ୍କୁ ଯଦି ଏଭଳି ଦିଆହେଲା, ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହବ?
ତାହେଲେ ସାଧାରଣ ଲୋକ
ସେମାନେ ତ ଭୟ କରିବେ ଥାନାକୁ ଯିବା ପାଇଁ। ତେଣୁ ସାଧାରଣ ଲୋକ କେମିତି ସୁରକ୍ଷିତ ରହିବେ ଏବଂ ସମସ୍ତେ କେମିତି ସୁରକ୍ଷିତ ରହିବେ, ଏଇ ଘଟଣାରୁ ନିହାତି ଆମେ ଗୋଟେ ଶିକ୍ଷା ପାଇଲେ। ତେଣୁ ସରକାରଙ୍କୁ ଅନୁରୋଧ, ସିଏ ଯଥାସାଧ୍ୟ ଚେଷ୍ଟା କରିବେ ଯେ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ବିଧାନ ଯେମିତି ହଉ ତା ପାଇଁ ଦଣ୍ଡବିଧାନ ହଉ।
ନିରପେକ୍ଷ ତଦନ୍ତ ହେଇକି ଦଣ୍ଡବିଧାନ
ଏ ଦଣ୍ଡବିଧାନ ପୁଣି ଏଭଳି ହବା ଦରକାର ଯୋଉଟା କି ଆଉ ଥରେ ଏଇ କାର୍ଯ୍ୟଟି କରିବା ପାଇଁ ଲୋକମାନେ ଭୟ କରିବେ।
ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା।